2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଉନ୍ମୋଚିତ ହୋଇଛି ଲୋଗୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋଗୋକୁ ଉନ୍ମୋଚନ କରିଛନ୍ତି। 2023ରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ହେବ। ଜାନୁଆରୀ 13ରୁ 29 ତାରିଖ ଯାଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ବର୍ତ୍ତମାନ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ପୂର୍ବରୁ 2018ରେ ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ବେଲଜିୟମ ଚାମ୍ପିୟନ ହୋଇଥିଲା।
ଦେଖନ୍ତୁ, ଯେତେବେଳେ 2018ରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ଓଡ଼ିଶା କରିଥିଲା, ସେତେବେଳେ ସେଇ ଦିନ ହିଁ ବିଶ୍ୱରେ ଇତିହାସ ରଚିଥିଲା। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରିୟ ଖେଳ ହକି ଖେଳ ଏବଂ ଓଡ଼ିଶା କେବଳ ହକି କ'ଣ, 40ଠୁ ଅଧିକା ଡିସିପ୍ଲିନରେ ସବୁ ଜାଗାରେ ବହୁତ ଭଲ ପରଫର୍ମ କରିଛି। କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଦୁଇପାଦ ଆଗକୁ ନେଇ 2023ରେ ପୁଣି ହକିର ପୁରୁଷ ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଚାହୁଁଛୁ। ଏହାର ସ୍ୱାତନ୍ତ୍ର୍ୟ ହେଲା, ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ିବାକୁ ଯାଉଛି। ଭାରତବର୍ଷର ଗୋଟିଏ ରାଜ୍ୟ ଯେଉଁଠି କନଜିକ୍ୟୁଟିଭଲି ଦୁଇଟା ୱାର୍ଲଡ଼ କପ୍ ସେଠି ଆୟୋଜନ କରାଯାଉଛି। ଆଗରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ସବୁ ସଫଳ ଭାବରେ ଆମେ ଆୟୋଜନ କରିଛୁ ଏବଂ ମୁଁ ଆଶା କରୁଛି 2023 ବେଳକୁ ଏ ଯେଉଁ କରୋନାର ଆଉ ଦାଉ ନଥିବ। ଜନସାଧାରଣ ଯେଉଁମାନେ ହକି ପ୍ରେମୀ କ'ଣ, କ୍ରୀଡ଼ା ପ୍ରେମୀମାନେ ସାରା ବିଶ୍ୱର ଯେଉଁମାନେ ଆସିବେ ଓଡ଼ିଶାକୁ ଦେଖିବା ପାଇଁ, ସେମାନେ ବିନା ରେଷ୍ଟ୍ରିକ୍ସନରେ ସେମାନେ କିପରି ଦେଖିପାରିବେ।
ଆପଣ ସମସ୍ତେ ଜାଣିଥିବେ, 2018ରେ ୱାର୍ଲଡ଼ କପ୍ ଯେଉଁ ହେଲା, ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା। ଯେଉଁ ନେକ୍ସଟ ୱାର୍ଲଡ଼ କପ୍ ରାଉରକେଲାରେ ହେବ, ସେଠିକାର ୟୁଥ୍ ମାନେ ବର୍ତ୍ତମାନ ବହୁତ ଉତ୍ସାହ ଅଛନ୍ତି, କେତେ ଶୀଘ୍ର ଆସିବ, କେବେ ଆସିବ ୱାର୍ଲଡ଼ କପ୍ ଏବଂ ସେମାନେ ୱେଟ୍ କରୁଛନ୍ତି, ଇଗରଲି ୱେଟ୍ କରୁଛନ୍ତି। ଏବଂ ନିଶ୍ଚୟ ମୁଁ ଭାବୁଛି 2023 ୱାର୍ଲଡ଼ କପ୍ ହକିକୁ ଆହୁରି ଏକ ଉଚ୍ଚ ସ୍ତରରେ ପହଞ୍ଚାଇବ ବୋଲି ଆମେ ଆଶା କରୁଛୁ।